ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚରେ ରହିବ। ସବୁକିଛି ସମ୍ଭବ ହୋଇପାରିବ। କାମରେ ନୂତନ ଅବସର ମିଳିବାର ସମ୍ଭାବନା ଖୁବ୍ ଅଧିକ ରହିଛି। ସହକର୍ମୀଙ୍କ ସହାୟତା ଆପଣଙ୍କ ପାଇଁ ବିଶେଷ ଲାଭକାରୀ ହେବ। ପରିବାରରେ ଆନନ୍ଦମୟ ପରିବେଶ ନିଜକୁ ଶାନ୍ତି ଦେବ। ପ୍ରେମିକା ପ୍ରେମିକାଙ୍କ ସହିତ ମିଠା ମୁହୂର୍ତ୍ତ କାଟିବେ। ଆର୍ଥିକ କାର୍ଯ୍ୟରେ ନୂତନ ଯୋଜନା ସଫଳତା ଆଣିବ। ସାହସିକ ସିଦ୍ଧାନ୍ତ ଆଜି ଆପଣଙ୍କୁ ଅଗ୍ରଗତିରେ ନେବ। ସ୍ୱାସ୍ଥ୍ୟରେ ଟିକେ ସାବଧାନତା ଆଜି ଆପଣଙ୍କୁ ରଖିବା ଉଚିତ। ମିତ୍ରଙ୍କ ସହିତ ଆଜି ହସି ମଜାକରେ ସମୟ କଟିବ, ଯାହାଦ୍ୱାରା ଆପଣଙ୍କ ମନ ହାଲୁକା ଲାଗିବ। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ସମସ୍ତଙ୍କୁ ଆକର୍ଷଣ କରିବ। ପୁରୁଣା କାର୍ଯ୍ୟରେ ସଫଳତାରେ ଆପଣଙ୍କର ମନରେ ଗର୍ବ ଅନୁଭବ ହେବ। କାହାର ପରାମର୍ଶ ଆପଣଙ୍କ ଜୀବନରେ ପଥଦର୍ଶକ ହେବ। ଅତ୍ୟଧିକ ଭାବନାରୁ ଦୂରେଇ ସକାରାତ୍ମକ ଭାବରେ ଚିନ୍ତା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅଧ୍ୟୟନ ପାଇଁ ଭଲ ପରିଣାମ ଆଣିବ। ବେପାର ବିଜନେସରେ ନୂତନ ସମ୍ପର୍କ ସୁଯୋଗ ଆଣିଦେଇପାରେ। ଯାତ୍ରାରେ ସାବଧାନ ରୁହନ୍ତୁ, ଛୋଟ ଛୋଟ ଅସୁବିଧା ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର ହସୁଥିବା ମୁହଁ ସମସ୍ତଙ୍କୁ ଆଜି ଖୁସି କରିବ। ନିଜର ଲକ୍ଷ୍ୟରେ ଧ୍ୟାନ ଦେଲେ ସଫଳତା ଆପଣ ନିଶ୍ଚିତ ପାଇବେ। ଯଦି ଆଜି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ମନ ଖୋଲା କରିକି ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ନାମ ଏବଂ ଯଶ ବଢ଼ିବ। ପ୍ରେମରେ ନିର୍ମଳତା ଆଜି ସମ୍ପର୍କକୁ ଶକ୍ତିଶାଳୀ କରିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ ଓ ସ୍ଥିରତା ଦେବ। ପରିବାରରେ ମାଧୁର୍ଯ୍ୟପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେବ, ଯାହା ଆପଣଙ୍କୁ ଖୁସି କରିବ। କାର୍ଯ୍ୟକ୍ଷେତ୍ରରେ ସାହସୀ ପଦକ୍ଷେପ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ନୂତନ କାମରେ ଆରମ୍ଭ ଆଜି ଆପଣଙ୍କୁ ଆଗେଇ ନେବ। ଆର୍ଥିକ ସ୍ଥିରତା ମିଳିବ। କିଛି ଲାଭର ସୁଯୋଗ ମଧ୍ୟ ଆଜି ହୋଇପାରେ। ପରିଚିତଙ୍କର ସହାୟତା ଆଜି ଆପଣଙ୍କୁ ନୂତନ ଶକ୍ତି ଦେବ। ଆଜି ଆପଣଙ୍କର ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ତେଣୁ ଟିକେ ସତର୍କତା ହେବା ଆବଶ୍ୟକ। ପ୍ରେମ ଜୀବନରେ ନୂଆ ରଙ୍ଗ ଆସିପାରେ, ଯାହାକି ଆପଣ ମନକୁ ଖୁସି କରିବ। ସହକର୍ମୀଙ୍କର ପ୍ରୋତ୍ସାହନ ଆପଣଙ୍କୁ ଅଗ୍ରଗତିରେ ସାହାଯ୍ୟ କରିବ। ଯଦି ଆଜି ଆପଣ ମନ ଭିତରେ ସନ୍ଦେହ ରଖୁଛନ୍ତି, ତାହେଲେ ଆପଣଙ୍କ ପ୍ରୟାସରେ ବାଧା ଆସିପାରେ। ଆଜିର ଅନୁଭବ ଆପଣଙ୍କୁ ଆଗାମୀ ପାଇଁ ପଥଦର୍ଶକ ହେବ। ସମୟର ସଦ୍ବ୍ୟବହାର ଆପଣଙ୍କୁ ସଫଳତାରେ ପହଞ୍ଚାଇବ। ମିତ୍ରଙ୍କ ସହିତ ଆଜି ମିଶିବାରେ ଆନନ୍ଦ ଏବଂ ହସି ମଜାକରେ ସମୟ କାଟିବ। ବେପାରୀମାନେ, ବିଜନେସମ୍ୟାନ ନୂତନ ଚୁକ୍ତିରୁ ଆର୍ଥିକ ଲାଭ ପାଇପାରନ୍ତି। ପ୍ରେମରେ ବିଶ୍ୱାସ ଓ ସମର୍ପଣ ସମ୍ପର୍କକୁ ଆଜି ଶକ୍ତିଶାଳୀ କରିବ। ସୃଜନଶୀଳ କାମରେ ଆପଣଙ୍କର ପ୍ରତିଭା ସମସ୍ତଙ୍କୁ ଆକର୍ଷଣ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ଶିକ୍ଷାରେ ସାର୍ଥକ ହେବ। ଅନ୍ୟଙ୍କୁ ସହାୟତା କରିବାରେ ମନ ସନ୍ତୋଷ ମିଳିବ। ଧୀରଜ ରଖି ଶାନ୍ତିରେ କାମ କଲେ ବଡ଼ ସଫଳତା ଆସିବ। ପ୍ରେମମୟ ଶବ୍ଦ ଆଜି ଆପଣଙ୍କ ସମ୍ପର୍କକୁ ଅଧିକ ସୁନ୍ଦର କରିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆଧ୍ୟାତ୍ମିକ ସମାଧାନ ହେଉଛି ଶ୍ରୀ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କୁ ସୃଜନଶୀଳତା ଓ ଉତ୍ସାହ ଦେବ। କାର୍ଯ୍ୟରେ ସୁଯୋଗ ଆସିବାର ଆପଣଙ୍କର ସମ୍ଭାବନା ଅତ୍ୟଧିକ ଅଛି। ସହକର୍ମୀଙ୍କର ସହଯୋଗରେ ଅସୁବିଧା ଆଜି ସହଜରେ ସମାଧାନ ହେବ। ପାରିବାରିକ କାର୍ଯ୍ୟରେ ସମ୍ମାନ ଓ ପ୍ରେମ ବଢ଼ିବ। ଆର୍ଥିକ ଲାଭର ସୁଯୋଗ ଆଜି ଆପଣଙ୍କୁ ଖୁସି କରିବ। ମନରେ ଉତ୍ସାହ ବଢ଼ିଲେ ନୂତନ କାମରେ ଆଜି ଆପଣଙ୍କୁ ସଫଳତା ଦେବ। ପ୍ରେମ ଜୀବନରେ ଖୁସି ଓ ସ୍ନେହର ପରିବେଶ ଗଢ଼ିବ। ଦୀର୍ଘ ସମୟର ପ୍ରୟାସ ଆଜି ଆପଣଙ୍କୁ ସାର୍ଥକ ମିଳିପାରେ। ସହସ୍ର କାମ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣ ଧ୍ୟାନ ଦିଅନ୍ତୁ। ମିତ୍ରଙ୍କ ସହିତ ମିଶିବାରେ ଆନନ୍ଦର ସମୟ କଟିବ। ଯାତ୍ରା କରିବାରେ ସୁଯୋଗ ଥାଇପାରେ, କିନ୍ତୁ ଆଜି ଆପଣଙ୍କୁ ଯାତ୍ରା ପ୍ରତି ଟିକେ ସାବଧାନତା ଆବଶ୍ୟକ। ଶିକ୍ଷାରେ ସଫଳତା ଓ ଗୁରୁଜୀଙ୍କ ଆଶୀର୍ବାଦ ମିଳିବ। ପ୍ରେମିକ ପ୍ରେମିକାଙ୍କ ସହିତ ନିକଟତା ଅଧିକ ଗାଢ଼ ହେବ। କାର୍ଯ୍ୟକ୍ଷେତ୍ରରେ ନାମ, ଯଶ ଓ ପ୍ରଶଂସା ଆସିବ। ଆଜିର ପରିଣାମ ଆପଣଙ୍କୁ ଆଗାମୀ ପାଇଁ ପଥ ଦର୍ଶନ କରିବ। ଭାବନାକୁ ଟିକେ ନିୟନ୍ତ୍ରଣ କଲେ ଆଜି ଆପଣ ସଫଳତା ପାଇବେ। ଅନ୍ୟକୁ ସହାୟତା କରିବାରେ ମନରେ ଆଜି ଶାନ୍ତି ଆସିବ। ସ୍ୱାସ୍ଥ୍ୟରେ ସାବଧାନତା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ନିୟମିତତା ଧ୍ୟାନ କରନ୍ତୁ। ନୂତନ ସମ୍ପର୍କ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବ। ପ୍ରେମରେ ସମ୍ମାନ ଓ ବିଶ୍ୱାସ ସମ୍ପର୍କକୁ ଆଜି ଶକ୍ତିଶାଳୀ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟାରୁ 11:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣ ଗଣେଶକୁ ପୂଜା କରନ୍ତୁ ଏବଂ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସ୍ନେହ ଓ ଦୟା ସମସ୍ତଙ୍କୁ ଆକର୍ଷଣ କରିବ। ପାରିବାରିକ କାର୍ଯ୍ୟରେ ଖୁସିର ପରିବେଶ ଆପଣଙ୍କୁ ଆଜି ସନ୍ତୋଷ ଦେବ। କାମରେ ଆଜି ନୂତନ ସୁଯୋଗ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗରେ ସ୍ଥିରତା ଓ ଲାଭ ଆପଣଙ୍କୁ ମିଳିପାରେ। ପ୍ରେମ ଜୀବନରେ ଆନନ୍ଦମୟ ଘଟଣା ଆପଣଙ୍କୁ ଆଜି ଖୁସି କରିବ। ସହକର୍ମୀଙ୍କର ସମର୍ଥନ ଆପଣଙ୍କର କାର୍ଯ୍ୟରେ ନୂତନ ଶକ୍ତି ଦେବ। ମିତ୍ରଙ୍କ ସହିତ ମିଶିବାରେ ହସି ମଜାକ ଏବଂ ଖୁସିର ସମୟ ଆଜି ଆପଣ କାଟିପାରନ୍ତି। ବେପାର ବାଣିଜ୍ୟ କରୁଥିବା ବିଜନେସ୍ ସାହସିକ ପଦକ୍ଷେପ ଆଜି ଆପଣଙ୍କର ସଫଳତା ଆଣିବ। ଆପଣଙ୍କର ସୃଜନଶୀଳ କାର୍ଯ୍ୟ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟଚକିତ କରିଦେବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଭଲ ପରିଣାମ ଆଣିବାର ଆଶା ଅଛି। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦରେ ଆଜି ଆପଣଙ୍କର ମନୋବଳ ବଢ଼ିବ। ନିଜର ଭାବନାକୁ ଟିକେ ନିୟନ୍ତ୍ରଣ କଲେ ଆଜି ସବୁ କାମ ସହଜରେ ହେଇଯିବ। ଯାତ୍ରା କରିବାରେ ଟିକେ ସାବଧାନ ରହିବା ଦରକାର, କାରଣ ଆଜି ଆପଣଙ୍କର ଛୋଟ ଛୋଟ ଅସୁବିଧା ଦେଖା ଦେଇପାରେ। ପ୍ରେମରେ ବିଶ୍ୱାସ ଓ ସମ୍ମାନ ସମ୍ପର୍କକୁ ଆଜି ମଜବୁତ କରିବ। ସାହାଯ୍ୟକୁ ନିଷ୍ଠାରେ କଲେ ନାମ ଆଉ ଯଶ ରହିବ। ସ୍ୱାସ୍ଥ୍ୟରେ ଟିକେ ସତର୍କତା ବି ରହିବାକୁ ପଡ଼ିବ। ନିୟମିତତା ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ଆପଣଙ୍କର ମିଠା କଥା ମିତ୍ରଙ୍କୁ ଅଧିକ ନିଜର କରିବ। ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ଆଣିବ। କାର୍ଯ୍ୟରେ ଲଗନ ରଖିଲେ ଲକ୍ଷ୍ୟ ସହଜରେ ପୂରଣ କରିଦେବେ। ପ୍ରେମିକ ପ୍ରେମିକାଙ୍କ ସହିତ ନିକଟତା ଆଜି ଆପଣଙ୍କୁ ଅଧିକ ସୁନ୍ଦର ହେବ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସନ୍ଧ୍ୟା 5:30ରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା। ଆଧ୍ୟାତ୍ମିକ ସମାଧାନ ହେଲା ଶ୍ରୀ ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବଳ ଓ ସାହସ ସବୁଠୁ ଉଚ୍ଚରେ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କୁ ଆଗେଇ ନେବ। ପରିବାରରେ ଖୁସି ପରିବେଶ ମନକୁ ଆପଣଙ୍କର ଶାନ୍ତ ରଖିବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ଶୁଭ ରହିଛି। ଆଜି ଲାଭ ଆପଣଙ୍କର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଖୁସିର ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇପାରେ। ସହକର୍ମୀଙ୍କ ସହଯୋଗରେ ଆଜି ଆପଣଙ୍କର କାମରେ ବଡ଼ ସଫଳତା ଆସିବ। ମିତ୍ରଙ୍କ ସହିତ ହସି ମଜାକରେ ଆଜି ଦିନ କଟିବ। ବେପାରରେ ନୂତନ ଚୁକ୍ତି ମଧ୍ୟ, ଯାହାକି ଆଜି ଆପଣଙ୍କୁ ଆର୍ଥିକ ଲାଭ ଦେବ। ଆପଣଙ୍କ ସୃଜନଶୀଳତା ସମସ୍ତଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବ। ଶିକ୍ଷାରେ ଆଗ୍ରହ ବଢ଼ିଲେ ଆଜି ଆପଣଙ୍କୁ ଶୁଭ ପରିଣାମ ଆଣିପାରେ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ସଠିକ ପଥରେ ନେଇଯିବ। ଯାତ୍ରା କରିବାର ସୁଯୋଗ ରହିଛି, କିନ୍ତୁ ଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରେମରେ ବିଶ୍ୱାସ ଏବଂ ସହିଷ୍ଣୁତା ସମ୍ପର୍କକୁ ଅଧିକ ମଜବୁତ କରିବ। ସାମାଜିକ କାମରେ ଅଂଶଗ୍ରହଣ କଲେ ନାମ ଏବଂ ଯଶ ଆପଣଙ୍କର ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରେରଣାଦାୟକ ଓ ଶକ୍ତିଶାଳୀ ରହିବ। ସ୍ୱାସ୍ଥ୍ୟରେ ପାଇଁ ଭଲ ସମୟ। ନୂତନ ଉତ୍ସାହ ଏବଂ ଅନୁଭବ ଆଜି ଆପଣ କରିବେ। ଆପଣଙ୍କର ମିଠା କଥା ଆଜି ସମସ୍ତଙ୍କୁ ଖୁସି କରିଦେବ। କାର୍ଯ୍ୟରେ ଦୃଢ଼ ସଂକଳ୍ପ ଆଜି ଆପଣଙ୍କୁ ବଡ଼ ପରିଣାମ ଆଣିବ।
ପରିଚିତଙ୍କ ସହିତ ଆଜି ମିଶିବାରେ ନୂତନ ସମ୍ପର୍କ ସୃଷ୍ଟି ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି। ଆଧ୍ୟାତ୍ମିକ ସମାଧାନ ହେଉଛି ସୂର୍ଯ୍ୟ ନମସ୍କାର ଆପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ପ୍ରୟାସରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ନୂତନ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲକ୍ଷ୍ୟ ସାଧନ ଆଜି ସହଜ ହେଇଯିବ। ପରିବାରରେ ସନ୍ତୋଷ ଓ ଆନନ୍ଦର ପରିବେଶ ଗଢ଼ି ଉଠିବ। ଆର୍ଥିକ ଦିଗରେ ଆଜି ଲାଭର ଭଲ ସମ୍ଭାବନା ମଧ୍ୟ ରହିଛି। ପ୍ରେମ ଜୀବନରେ ଆଜି ଖୁସି ମିଳିବ ଏବଂ ସ୍ନେହର ନୂତନ ଅନୁଭବ ଆପଣ କରିବେ। ସହକର୍ମୀଙ୍କ ସହିତ ସମ୍ପର୍କ ଶକ୍ତିଶାଳୀ ହେବ ଏବଂ ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ମିତ୍ରଙ୍କ ସହିତ ଆଜି ହସି ମଜାକରେ ଦିନ କଟିବ ଏବଂ ମନରୁ ଚାପ କମିବ। ବେପାରୀମାନଙ୍କ ପାଇଁ ନୂତନ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ଦେଇପାରେ। ସୃଜନଶୀଳତା ଆପଣଙ୍କୁ ସମସ୍ତଙ୍କ ଆଗରେ ପ୍ରଶଂସା ଦବ। ଶିକ୍ଷାରେ ଏହି ଦିନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିପାରେ। ବଡ଼ମାନଙ୍କର ଆଶୀର୍ବାଦରେ ମନୋବଳ ଏବଂ ସାହସ ବଢ଼ିବ। ଯାତ୍ରାରେ ଟିକେ ସତର୍କ ହୁଅନ୍ତୁ, ଛୋଟ ଅସୁବିଧା ଆସିପାରେ। ପ୍ରେମରେ ବିଶ୍ୱାସ ଏବଂ ସହିଷ୍ଣୁତା ସମ୍ପର୍କକୁ ଗାଢ଼ କରିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ସମ୍ମାନ ମିଳିପାରେ। ସ୍ୱାସ୍ଥ୍ୟରେ ନିୟମିତତା ରଖିଲେ ଉତ୍ସାହ ବଢ଼ିବ। କାର୍ଯ୍ୟରେ ସମୟର ସଦ୍ବ୍ୟବହାର କଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ମିଠା କଥା ଏବଂ ମାଧୁର୍ଯ୍ୟପୂର୍ଣ୍ଣ ବ୍ୟବହାର ସମସ୍ତଙ୍କୁ ଖୁସି କରିବ। ପ୍ରେମିକ ପ୍ରେମିକା ସହିତ ଆଜି ନିକଟତା ଟିକେ ଅଧିକ ହେବ। ସାହସିକ ସିଦ୍ଧାନ୍ତ ଆପଣଙ୍କୁ ଆଗାମୀ ପାଇଁ ପଥଦର୍ଶକ କରିବ। ପ୍ରେମରେ ନିଷ୍ଠା ଏବଂ ସତ୍ୟନିଷ୍ଠା ସମ୍ପର୍କକୁ ଶକ୍ତିଶାଳୀ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 12ଟାରୁ 1:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଦୁର୍ଗାଙ୍କର ସପ୍ତଶତୀ ପାଠ କରନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ। ଆଜି ଆପଣଙ୍କର ସମତବୋଧ ଓ ବୁଦ୍ଧିମତା ଉଚ୍ଚରେ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାରର ସମ୍ମାନ ଏବଂ ସମ୍ପର୍କରେ ସ୍ନେହ ବଢ଼ିବ। ଆର୍ଥିକ କାର୍ଯ୍ୟରେ ସୁଫଳ ମିଳିବ। ଲାଭ ଆଜି ଆପଣଙ୍କର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଆଜି ଆପଣଙ୍କର ଖୁସି ଆସିବ। ଭଲ ସମ୍ପର୍କ ଆଜି ସୃଷ୍ଟି ହେବ। ସମ୍ପର୍କରେ ବୁଦ୍ଧିମତ୍ତାପୂର୍ଣ୍ଣ କଥା ଆଜି ବିଶ୍ୱାସ ବଢ଼ାଇବ। ମିତ୍ରଙ୍କ ସହିତ ଆଜି ମିଶିଲେ ହସି ମଜା ଏବଂ ଆନନ୍ଦର ଦିନ ରହିବ। ବେପାରୀମାନଙ୍କ ପାଇଁ ମଧ୍ୟ ଆଜି ନୂଆ ଚୁକ୍ତି ଏବଂ ଭଲ ପରିଣାମ ଆସିବ। ଆଜିର ଯୋଜନା ଗୁଡ଼ିକ ଆଗାମୀ ଯୋଜନା ପାଇଁ ସଫଳତା ହେବ। ବଡ଼ମାନଙ୍କର ଆଶୀର୍ବାଦରେ ଆତ୍ମବଳ ଓ ସାହସ ବଢ଼ିବ। ଯଦି ଯାତ୍ରା କରୁଛନ୍ତି, ଆଜି ଯାତ୍ରା ପାଇଁ ଉଚିତ ସମୟ ନୁହଁ। ଅଳ୍ପ କ୍ଳାନ୍ତି ଅନୁଭବ ଆପଣ କରିପାରନ୍ତି। ଶିକ୍ଷାରେ ଲକ୍ଷ୍ୟପୂର୍ଣ୍ଣ ପ୍ରୟାସରେ ସାର୍ଥକତା ମିଳିବ। ପ୍ରେମିକ ପ୍ରେମିକାଙ୍କ ସହିତ ନିକଟତା ଅଧିକ ଖୁସି ଆଣିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ସମ୍ମାନ ମିଳିପାରେ। ଆଜିର ଦିନ ନୂଆ ଚିନ୍ତାଧାରାକୁ ପ୍ରେରଣା ଦେଇପାରିବ। ସ୍ୱାସ୍ଥ୍ୟ ସମସ୍ୟାରେ ସାବଧାନତା ଏବଂ ନିୟମିତତା ଆବଶ୍ୟକ। ସହକର୍ମୀଙ୍କ ସହିତ ମିଠା ବ୍ୟବହାର ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟରେ ଧୀରଜ ରଖିଲେ ଲକ୍ଷ୍ୟ ସହଜରେ ସାଧନ ହେବ। ମିଠା କଥାରେ ମିତ୍ର ଏବଂ ପ୍ରେମରେ ଗଭୀରତା ଆସିବ। ପ୍ରେମରେ ନିଷ୍ଠା ଓ ସତ୍ୟତା ସମ୍ପର୍କକୁ ଶକ୍ତିଶାଳୀ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 6ଟାରୁ 7ଟା 30 ମିନିଟ୍। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ। ଆଧ୍ୟାତ୍ମିକ ସମାଧାନ ହେଉଛି ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 24 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଗୁପ୍ତ ଶକ୍ତିରେ ଭରିଦେବ। କାର୍ଯ୍ୟକ୍ଷେତ୍ରରେ ସାହସିକ ପଦକ୍ଷେପ ଲାଭଦାୟକ ପରିଣାମ ଦେବ। ପାରିବାରିକ ସମସ୍ୟାରେ ଧୀରଜ ଏବଂ ସହନଶୀଳତା ଆପଣଙ୍କୁ ଦରକାର। ପ୍ରେମରେ ସତ୍ୟତା ରଖିଲେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆର୍ଥିକ କାର୍ଯ୍ୟରେ ଆପେକ୍ଷିତ ଲାଭ ସୁଯୋଗ ଆସିପାରେ। ବେପାରରେ ନୂଆ ସମ୍ପର୍କ ଆପଣଙ୍କୁ ଶୁଭ ପରିଣାମ ଆଣିଦେବ। ଆଜି ଆପଣଙ୍କର ଶତ୍ରୁଙ୍କ ଚାଲକୁ ଆପଣ ବୁଦ୍ଧିମତ୍ତାର ସହିତ ପ୍ରତିରୋଧ କରିବାରେ ସକ୍ଷମ ହେବେ। ଆଜି ମନରେ ଆତ୍ମବିଶ୍ୱାସ ଓ ସାହସ ଅଧିକ ହେବ। ସାମାଜିକ କାର୍ଯ୍ୟରେ ସହଭାଗୀ ହେଲେ ଆଜି ଆପଣଙ୍କୁ ସମ୍ମାନ ମିଳିବ।
ସନ୍ତାନ ସମ୍ବନ୍ଧିତ ଖୁସିରେ ସୁବାର୍ତ୍ତା ଆସିପାରେ। ପ୍ରେମ ଜୀବନରେ ଭାବନାର ଗଭୀରତା ସୁନ୍ଦରତା ଆଣିବ। ସହକର୍ମୀଙ୍କ ସହିତ ଛୋଟ ଛୋଟ ମତଭେଦକୁ ସହଜରେ ସମାଧାନ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ଦିନକୁ ମଧୁର କରିଦବ। ଯାତ୍ରାରେ ସତର୍କତା ରଖିଲେ ଆଜି ଆପଣଙ୍କ ପାଇଁ ଲାଭଦାୟକ ପରିଣାମ ମିଳିବ। ନୂଆ ଯୋଜନାରେ ଧନ ଲାଭର ଅବସର ସୃଷ୍ଟି ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ଖୁସି ଭରା ରହିବ। ଆତ୍ମବିଶ୍ୱାସୀ କଥାବାର୍ତ୍ତାରେ ସମସ୍ୟାର ସମାଧାନ ସହଜ ହେବ। ଶିକ୍ଷାରେ ପ୍ରୟାସ ଓ ଧ୍ୟାନରେ ଲକ୍ଷ୍ୟ ସାଧନ ହେବ। ଆଜି ଆପଣଙ୍କର କଥାବାର୍ତ୍ତା ଓ ସମ୍ପର୍କରେ ସକାରାତ୍ମକ ପ୍ରଭାବ ପକାଇବ। ପ୍ରେମରେ ନିଷ୍ଠା ଓ ଭରସା ସମ୍ପର୍କକୁ ଗାଢ଼ କରିବ। ଶୁଭ ସମୟ ହେଲା 3ଟା 30 ମିନିଟରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି। ଧନୁ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କୁ ସାହସ ଓ ଉତ୍ସାହ ଦବ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ଆପଣଙ୍କର ସଫଳ ହେବ। ସମ୍ମାନ ଲାଭ ମଧ୍ୟ କରିବେ। ପରିବାରରେ ଖୁସି, ସମ୍ପର୍କରେ ମିଠା ପରିସ୍ଥିତି ଦେଖାଦବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭର ସୁଯୋଗ ରହିଛି। ପ୍ରେମ ଜୀବନରେ ସ୍ନେହ, ଭରସା ଓ ଖୁସି ଆସିବ। ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ଭଲ ସମ୍ପର୍କ ଦେଖାଦବ ଏବଂ କାର୍ଯ୍ୟ ଯାହାକି ଦ୍ୱାରା ଆପଣଙ୍କର ସହଜ ହେବ। ବେପାରୀମାନଙ୍କ ପାଇଁ ନୂଆ ଲାଭଦାୟକ ସମ୍ଭାବନା ଦେଖିବେ। ମିତ୍ରଙ୍କ ସହିତ ସମ୍ପର୍କ ଆଜି ଅଧିକ ଘନିଷ୍ଠ ହେବ। ଯାତ୍ରାରେ ନୂଆ ଲାଭ, ନୂଆ ସମ୍ପର୍କ ଓ ଅବସର ଆସିବ। ଶିକ୍ଷାରେ ଧ୍ୟାନ ଓ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମିକ ପ୍ରେମିକାଙ୍କ ସହିତ ଖୁସି ଓ ସାନ୍ତ୍ୱନା ଆସିବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଆତ୍ମବଳ ଦେବ। ସାମାଜିକ କାର୍ଯ୍ୟରେ ସମ୍ମାନ ଲାଭର ସୁଯୋଗ ରହିବ। ଶତ୍ରୁଙ୍କର ଚକ୍ରାନ୍ତକୁ ବୁଦ୍ଧିମତ୍ତାରେ ଆପଣ ଆଜି ସହଜରେ ହରାଇ ଦେବେ। ନୂଆ କାର୍ଯ୍ୟରେ ଆଗୁଆ ହେବାର ସୁଫଳ ସମୟ ଅଛି। ଘରୋଇ ପରିସ୍ଥିତିରେ ଖୁସି, ଶାନ୍ତି ଓ ସମ୍ମିଳନ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆପଣଙ୍କୁ ଶୁଭ ପରିଣାମ ଆଣିଦେବ। ଆଜି ନିଜର ପ୍ରୟାସରେ ଲକ୍ଷ୍ୟ ସାଧନା ଆପଣଙ୍କ ପାଇଁ ସହଜ ହେବ। ପ୍ରେମରେ ଆନନ୍ଦ, ଭରସା ଓ ନିଷ୍ଠା ବଢ଼ିବ। ଆତ୍ମବିଶ୍ୱାସୀ କଥାବାର୍ତ୍ତା ସମ୍ପର୍କରେ ସକାରାତ୍ମକ ପ୍ରଭାବ ପକାଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଓ ଧୈର୍ଯ୍ୟ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ମହତ୍ୱପୂର୍ଣ୍ଣ କାମ ସମ୍ପାଦନାରେ ସୁଯୋଗ ମିଳିବ। ପରିବାରରେ ଖୁସି, ସମ୍ମାନ ଓ ସମ୍ପର୍କରେ ସୁମଧୁରତା ଦେଖାଦେବ। ଆର୍ଥିକ ସମ୍ବନ୍ଧୀୟ ଦିଗରେ ସୁଫଳ ପରିଣାମ ପାଇବେ। ପ୍ରେମ ଜୀବନରେ ସହଯୋଗ, ଆଶା ଓ ଭରସା ବଢ଼ିବ। ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଉନ୍ନତ ଏବଂ ସହାୟତା ମଧ୍ୟ ମିଳିବ। ବେପାରରେ ନୂଆ ପଦକ୍ଷେପ ସୁନ୍ଦର ଫଳାଫଳ ଆଣିପାରେ। ମିତ୍ରଙ୍କ ସହିତ ମିଶିଲେ ଆନନ୍ଦ ଏବଂ ହସି ମଜାକରେ ଆଜି ଦିନ କଟିବ। ଆଜି ନୂଆ ସୁଯୋଗରେ ଆପଣ ସମସ୍ତଙ୍କଠୁ ଆଗୁଆ ରହିବେ। ଶିକ୍ଷାରେ ପ୍ରୟାସ ଏବଂ ଏକାଗ୍ରତା ଲକ୍ଷ୍ୟ ଆଜି ଆପଣଙ୍କର ସଫଳତା ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ମନମୁଗ୍ଧକାରୀ ସମୟ ଆଜି ବିତିବ। ବଡ଼ମାନଙ୍କର ସହାୟତା ଆପଣଙ୍କୁ ସମ୍ମାନ ଦେବ। ସାମାଜିକ କାର୍ଯ୍ୟରେ ଖ୍ୟାତି ଓ ପ୍ରଶଂସା ଲାଭ କରିବେ। ଯାତ୍ରାରେ ସତର୍କତା ରଖିଲେ ଲାଭଦାୟକ ପରିଣାମ ମିଳିବ। ନୂଆ କାର୍ଯ୍ୟରେ ଆଗୁଆ ହେଲେ ଭବିଷ୍ୟତରେ ଲାଭ ରହିବ। ପରିବାରରେ ସାନ୍ତ୍ୱନା ଓ ପ୍ରେମ ଓ ସମ୍ମିଳନ ବଢ଼ିବ। ଆଜି ଆପଣଙ୍କର ବୁଦ୍ଧିମତ୍ତା କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବ। ସହନଶୀଳ କଥାବାର୍ତ୍ତାରେ ମିତ୍ର ଓ ପ୍ରେମରେ ଗଭୀରତା ଆସିବ। ପ୍ରେମରେ ସତ୍ୟତା ଓ ନିଷ୍ଠା ସମ୍ପର୍କକୁ ମଜବୁତ କରିବ। ଆଜି ନିଜର ଧୈର୍ଯ୍ୟ ସମସ୍ୟାର ସହଜ ସମାଧାନ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କ ପାଇଁ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 24 ସେପ୍ଟେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ସମସ୍ତଙ୍କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ସଫଳତାରେ ପରିଣତ ହେବ। ପରିବାରରେ ଖୁସି, ସ୍ନେହ ଓ ଭରସା ବଢ଼ିବ। ଧନ ଲାଭ ଓ ଆର୍ଥିକ ସ୍ଥିରତା ଆଜି ଆପଣଙ୍କୁ ଖୁସି କରିବ। ପ୍ରେମ ଜୀବନରେ ଭଲ ଖୁସି ଖବର ପାଇବେ। ସମ୍ପର୍କରେ ସାନ୍ତ୍ୱନା ହେବ। ସହକର୍ମୀଙ୍କ ସହିତ ମିଠା ସମ୍ପର୍କ କାମକୁ ସହଜ କରିଦେବ। ବେପାରରେ ଆପେକ୍ଷିତ ଲାଭ ସୁଯୋଗ ଆସିବାର ସମ୍ଭାବନା ରହିଛି। ମିତ୍ରଙ୍କ ସହିତ ସୁନ୍ଦର ସମୟ ବିତିବ, ଯାହାକି ଆପଣଙ୍କୁ ଖୁସି କରିବ। ଯାତ୍ରାରେ ନୂଆ ସମ୍ପର୍କ ଉନ୍ନତିର ସୁଫଳ ସୁଯୋଗ ଆଣିବ। ଶିକ୍ଷାରେ ପ୍ରୟାସ ଫଳିବ, ଲକ୍ଷ୍ୟ ସାଧନା ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ଖୁସି ଭରା ଓ ମଧୁରପୂର୍ଣ୍ଣ ରହିବ। ବଡ଼ମାନଙ୍କର ଆଶୀର୍ବାଦରେ କାର୍ଯ୍ୟରେ ଗତି ବଢ଼ିବ। ସାମାଜିକ କାର୍ଯ୍ୟରେ ନାମ, ଖ୍ୟାତି ଓ ସମ୍ମାନ ମିଳିବ। ଆଜି ନୂଆ ଅବସର ସୁଫଳ ପରିଣାମ ଆଣିବାର ସମ୍ଭାବନା ରହିଛି। ପରିବାରରେ ସାନ୍ତ୍ୱନା, ପ୍ରେମ ଓ ସହଯୋଗ ବଢ଼ିବ। ଆରୋଗ୍ୟରେ ଆଜି ସତର୍କତା ଓ ସନ୍ତୁଳିତ ଖାଦ୍ୟ ଆବଶ୍ୟକ। ଆପଣଙ୍କର ଉତ୍ସାହ, ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ସମସ୍ୟାରେ ବୁଦ୍ଧିମତ୍ତାପୂର୍ଣ୍ଣ ସମାଧାନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପ୍ରେମରେ ନିଷ୍ଠା, ଭରସା ଓ ସମ୍ପର୍କରେ ସୁନ୍ଦରତା ଆସିବ। ଆଜି ନିଜର କଥାବାର୍ତ୍ତାରେ ସକାରାତ୍ମକ ପ୍ରଭାବ ପକାଇବେ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ଦ୍ୱିପହର 4ଟାରୁ 5ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ଓಂ ହଂ ହନୁମତେ ନମଃ, ଏଇ ମନ୍ତ୍ର ଆପଣ ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 24 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସ୍ୱପ୍ନ ଓ ଆଶା ଓ ପ୍ରେମରେ ଭରିଯିବ। କାର୍ଯ୍ୟରେ ନୂଆ ସୁଯୋଗ ଆସିବ, ଭବିଷ୍ୟତ ସୁନ୍ଦର କରିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ସୁଫଳ ସମ୍ବାଦ ଆସିପାରେ। ପରିବାରରେ ଖୁସି, ସହଯୋଗ ଓ ପ୍ରେମର ପରିବେଶ ରହିବ। ମିତ୍ରମାନଙ୍କ ସହିତ ଆଜି ଆପଣ ସୁନ୍ଦର ସମୟ କାଟିବେ। ପ୍ରେମ ଜୀବନରେ ମିଠା କଥା ଓ ମଧୁରତା ବଢ଼ିବ। ଶିକ୍ଷାରେ ପ୍ରୟାସ ଆପଣଙ୍କୁ ସଫଳତାର ଦ୍ୱାର ଖୋଲିଦେବ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। ସହକର୍ମୀଙ୍କର ସହଯୋଗରେ କାମ ସହଜ ହେବ। ବେପାର ବାଣିଜ୍ୟରେ ଲାଭ ହେବ। ନୂଆ ସମ୍ପର୍କ ସୁଫଳ ପରିଣାମ ଆଣିଦେବ। ପ୍ରେମରେ ଆଜି ବିଶ୍ୱାସ ଓ ଆନନ୍ଦ ବଢ଼ିବ। ଯାତ୍ରାରେ ଖୁସି ମିଳିବ। ନୂଆ ପରିଚୟ ସଫଳତା ଆଣିଦେବ। ବଡ଼ମାନଙ୍କର ପରାମର୍ଶରେ ସମସ୍ୟାର ସମାଧାନ ହେବ। ଆଜି ଆପଣ ନିଜ ସ୍ୱାସ୍ଥ୍ୟରେ ସାନ୍ତ୍ୱନା ଏବଂ ଉର୍ଜା ଅନୁଭବ କରିବେ। କାର୍ଯ୍ୟରେ ସାହସ, ନିଷ୍ଠାର ସୁଫଳ ଫଳାଫଳ ମିଳିବ। ପାରିବାରିକ ସମୟ ଖୁସି ଓ ଶାନ୍ତି ପ୍ରେମରେ ଭରିଯିବ। ଆଜି ଆପଣଙ୍କର ସକାରାତ୍ମକତା ଅନ୍ୟକୁ ପ୍ରଭାବିତ କରିବ। ଆଜି ଆପଣ ଖୁସି ଖବର ପାଇ ନିଜ ମନରେ ଆନନ୍ଦିତ ହେବେ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ଆପଣଙ୍କର ଖୁବ୍ ମଧୁର ସମୟ ବିତିବ। ଆଜି ଆଶା ଓ ସ୍ନେହରେ ଦିନଟି ସୁନ୍ଦର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 6ଟାରୁ 7ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଜି ଆପଣଙ୍କର ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।